ସେଦିନର ରାତି କଥା ମନେ ପଡ଼ିଗଲେ ନା ମୋ ଦେହ ଖାଲି ଶିରଶିରି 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 ହେଇଯାଉଛି। ବାପା ସେଦିନ ରାତିରେ ଆମ ଘରେ ନଥିଲେ, ପେଣ୍ଡୁ ଭାଇ ଆସିଥିଲେ ଆମ ଘରକୁ। ସେଦିନ ରାତି ସାରା ସେ ମତେ ଯାହା କଲେ ନା, ଏଇ ପର୍ଯ୍ୟନ୍ତ ମୋ ଦେହରୁ ଜମା ଦରଜ ଛାଡ଼ିନି। କଣ କରିବି ମୁଁ?
ଏ ବାଳ ଦବା ବାଳ, ଏ ବାଳ ଦବା ବାଳ, ଏ ବାଳ ଦବା ବାଳ, ବାଳ ବାଳ ବାଳ। ଗାଁରୁ ସହର, ସହରରୁ ଘର, ହେ ଗାଁରୁ ସହର, ସହରରୁ ଘର, ହେ ଏ ଗାଁଠୁ ଅନେକ ଦୂର ହେ। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ।
ହଉ ହଉ ହଉ।
ଏ ତମ ବାଳ ଅଛି?
ମହାଲ ମାଣ୍ଡା।
ଏ ଲମ୍ବା ହେଲେ ଅଲଗା ରେଟ୍, ସର୍ଟ ହେଲେ ଅଲଗା ରେଟ୍, କୁଞ୍ଚ ହେଲେ ଟିକେ କମ, ଏ ସିଧା ହେଲେ ଟିକେ ଅଧିକ। ଏ ତମ ପାଖରେ କେତେ ପ୍ରକାର ବା ଏ ବାଳ ଅଛି?
ହେ ମା ପେଣ୍ଡୁ ଭାଇ, ତମେ?
ହଁ ଲୋ।
ବା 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 ବାଳ ବେପାରୀ?
ହଁ ଲୋ, ମୁଁ ସେଇ ବାଳ ବେପାରୀ। କଣ କରିବି କହିଲୁ?
ମହାଲ ମାଣ୍ଡା।
ବାଳରୁ ଦି ପଇସା ଲାଭ ମିଳେ।
ହଁ।
ଆଉ ତୁ ଯାଇତି ହ୍ୟାଲୋ, ହେ ତୁ ଯାଇତି କେଣ୍ଡା କେଣ୍ଡା ବାଳ ରଖିଛୁ, ଇଚ୍ଛା ହଉଛି।
କଣ କରିବାକୁ?
ଏଇଟା କଣ ଦେଖୁଛୁ?
ଖୁର।
ଖୁର ଲଗେଇ ଖାଲି ଚାଞ୍ଚି ଦବାକୁ ବେ।
ହେ ମା, ତମର ସେ ଲମ୍ବା ଖୁରକୁ ଦାୟିତ୍ୱରେ ରଖ। ତମର ସେ ଖୁରକୁ ଦେଖିଲେ ନା ମତେ ଭାରି ଡର ଲାଗୁଛି। ସେଦିନ ରାତିରେ ତମର ଏଇ ଯୋଉ ଲମ୍ବା ଖୁରଟା ନା, ତମେ ମୋର ଯୋଉ ଜାଗାରେ ମାରିଥିଲ ନା, ସେଇଥିପାଇଁ ଏ ପର୍ଯ୍ୟନ୍ତ ସେ ଦରଜ ଛାଡ଼ିନି।
ଆଜି ମାରିବି ଶଳା, ଆଉ ଥରେ ମାରିବି ଶଳା, ନ ମାରି ନ ମାରି ଗନ୍ଧେଇ ଗଲାଣି।
ମହାଲ ମାଣ୍ଡା।
କଣ କରିବି କହିଲୁ?
ହେଇଟି।
ଆଜି ସବୁ ଯାକ ବାଳ ଚାଞ୍ଛିକି ପୁରା ନାଣ୍ଡି କରିଦେବି। ହଁ।
ମୁଁ କଣ କହୁଥିଲି କି, ତମର ଯାହା କରିବା କଥା ଏବେ କରିଦିଅ।
କହୁନୁ।
ମୋ ବୋପା ଯଦି ଆସିବ ନା, ତମକୁ କିଛି କରେଇ ଦବନି।
ଏଇଠି ଅନାନି, ଆଗ ହାତ ମାରିବି, ତାପରେ ଚିପିବି, ତାପରେ ଟାଣିବି, ଶେଷରେ ଖୁର ଲଗେଇକି ସାଇଁ ସାଇଁ ସାଇଁ।
ମହାଲ ମାଣ୍ଡା।
ହେ ମା, ତମେ ହାତ ମାରିବ, ତାପରେ ତମେ ଚିପିବ, ତାପରେ ତମେ ଟାଣିବ, ଆଉ ତାପରେ ପୁଣି କଣ କରିବ?
ବା ବା ଆଲୋ ବାଳ, ପ୍ରଥମେ ଆଗ ଦେଖିବି ଏଇଟା ଟାଇଟ୍ ଅଛି ନା ଲୁଜ୍ ଅଛି, ତାପରେ ଚିପିବି। କିଲୋ ସାଇଜ ଜାଣିବି କେମିତି କହିଲୁ ନହେଲେ?
ମଲା।
ହଁ।
ତମେ କଣ ଏପର୍ଯ୍ୟନ୍ତ ମୋ ସାଇଜ ଜାଣିନ କି?
ନାଇଁ।
ଏତେ ଉପରେ କାହିଁକି ହଉଛ ମ?
ଲୋ, କହିବି।
ହଁ।
ଶୁଣେ, ଯେତେବେଳେ ଚିପିବି ନା, ଛିଣ୍ଡିଯିବ ଭଲ, ଯଦି ନ ଛିଣ୍ଡିଲା ତାହେଲେ ସାଇଁ ଏ ଖୁର ଟିକେ ବାହାର କରି ରହ, ସାଇଁ ସାଇଁ ଖୁର ମାରିବି ଆଉ।
ହେଇଟି।
ହଁ।
ତମର ଯାହାର କରିବା କଥା ଶୀଘ୍ର କରିଦିଅ। ବାପା ଯଦି ଆସିବେ ନା, ତମେ କିଛି କରିପାରିବନି।
ଅନାନି, ଶଳା ତୋ ବାପା ଆସି ଆଗରୁ ମୁଁ ତାକୁ ଦାମ ଦେଇ ଆସିଛି, ଶଳା ତାରି ଆଗରେ ତୋଠି ଆଜି ଖୁର ମାରିବି। ଶଳା ବୁଢା, ଶଳା ବୁଢା ଆଜି ପାଟିରେ ପିଣ୍ଡା ଦେଇକି ବସିବ, ମୋର ଆଉ କଣ୍ଟ୍ରୋଲ ନାହିଁ। ଆରେ ତୁ ଟିକେ ଆସୁନୁ, ତୁ ଟିକେ।
ରୁହ, ମୁଁ କହୁଛି।
କଣ?
ଏଥର ଆସ, ତମେ ମୋ ସାଇଜଟା ଦେଖ।
କିଲୋ।
କଣ ସଦାବେଳେ ସମାନ ରହେ? ଶଳା କେତେବେଳେ ନୁସ୍କି ଯିବ ତ କେତେବେଳେ ଫୁସ୍କି ଯିବ। ଆଲୋ, ଆଜିକାଲି ଯାଇକି ଜଳବାୟୁ ହେଲାଣି, ଗୋଟେ ପଟ ବଡ଼ ହେଲେ ଗୋଟେ ପଟ ଛୋଟ ରହେ।
ସତ ସତ ସତ, ତମେ ଯାହା କହୁଛ ସତ। ହେଲେ ଡେରି କରୁଛ କାହିଁକି?
ହଁ।
ଏଥର ଆସ, ମୋର ଦେଖ।
ଦେଖିବି?
ହଁ।
ମୁଁ ଦେଖୁଛି ତାହେଲେ ଆଉ।
ଦେଖ।
ଶଳା, ଆଜି କେତେ ଦେବୀ ଦର୍ଶନ କରିବାକୁ ମିଳିବ ଆଉ।
ଦେଖୁନ। ଦେଖ ବା।
ରହ ଟିକେ, ଦେଖୁଛି।
ଦେଖ। ଆରେ ଦେଖୁ ଦେଖୁ ଏମିତି ମାଟି କାମୁଡି ପଡିଲ କଣ? କଣ ହେଲା?
ମୋ ଖୁର ପଡିଗଲା ବେ, ଟିକେ ରହ।
ଖୁର ପଡିଗଲା?
ଶଳା, ତାର ଏଟା NAC ନାଳ ନା ଗୋବର ଗଦା?
ଓହୋ।
ଶଳା, ଆଉ ଟିକେ ଉପରକୁ ଦେଖିବା ଆଉ।
ଦେଖେ ଦେଖେ।
ଆଉ ଟିକେ ଉପରକୁ ଦେଖିବା।
ଆରେ ଦେଖୁନ। ଏ ପୁଣି କଣ ହେଲା?
ଶଳା, ତା ଜିନିଷ କଣ କରିଛି ବେ ସରକାର? ଶଳା, ମୋ ହାତଟା ଯୋଉଠି ବାଜିଲା ସେଟା ଖାଲି ବଢି ଚାଲିଲା ଆଉ।
ଏଇ।
ହଁ।
ଖାଲି ହାତ ମାରିବ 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 ମରିବ ବୋଲି ହଉଛ। ଆରେ ଜଲ୍ଦି ମାରୁନ, ବାପା ଆସିଯିବେ।
ମାଣ୍ଡା।
ଏମିତି ଅନେଇ ଅନେଇ ରାତି ପାଇଯିବ ନା କଣ?
ଇରେ, ହେ।
ମାରୁନ, ମତେ ଖାଲି ବ୍ୟସ୍ତ ବ୍ୟସ୍ତ ଲାଗୁଛି, ମାର।
ଶଳା, ମୁଁ ଯାହା ଦେଖୁଛି ତୁ ପୁରା ଫୁଲ ପିକଅପରେ ଅଛୁ ଆଉ।
ଫୁଲ ପିକଅପରେ ଅଛି।
ମୁଁ ଯଦି ତୋ ଉପରେ ନ ଚଢିବି, ତୁ ମୋ ଉପରେ ଚଢିକି ପୁରା ନୀଳା କିଳା ଇଁ, ଇଁ।
ମାରୁନା, ଜଲ୍ଦି ମାର।
ହଉ, ମାରିଲି।
ତୁ ବାଘ ହେଇଯାରେ, ମତେ କାମୁଡ଼ି ପକା।
ହାଉଁ ହାଉଁ।
ତୁ ଭାଲୁ ହେଇଯାରେ, ମତେ ରାମ୍ପୁଡ଼ି ପକା।
ଆଉ ଆଉ।
ତୁ ମଶା ହେଇଯା, ମତେ ଶୋଷି ଦେଇଯା। ତୁ ଷଣ୍ଢ ହେଇଯା, ମତେ ଭୁସି ଦେଇଯା। ତୁ ହାତୀ ହେଇ ଟେକି ମତେ କଚି ଦେଇଯା।
ତୁ କାଉ ହେଇ ଚାଲ, ମତେ ଖୁମ୍ପି ଦେଇଯା।
କା।
ଓ।
କା।
ଓ, ତୁ ଚିଲ ହେଇ ଚାଲ, ମତେ ଝାମ୍ପି ନେଇଯା।
ଚେ।
ଆ।
ଚେ।
ଓ।
ମନେ କର, ମନେ କର, ମନେ କର 5 ମିନିଟ, ମୁଁ ହେଇଯିବି ଚିଲିକା ଚିଙ୍ଗୁଡ଼ି।
ମୁଁ ଖାଇଯିବି ହେଇ ଭୁଆଁ ବିରାଡ଼ି।
ମନେ କର 5 ମିନିଟ, ମୁଁ ହେଇଯିବି ଓଳି ତଳ ଝିଣ୍ଟିକା।
ଆଲୋ, ମୁଁ ଏଣ୍ଡୁଅ ହେଇ କରିଦେବି ବଟିକା।
ତୁ କୁକୁର ହେଇଯା, ମତେ ଗୋଡ଼େଇ ଗୋଡ଼େଇଆ। ତୁ ମାଙ୍କଡ଼ ହେଇଯା, ସବୁ ଛଡ଼େଇ ଦେଇଯା। ତୁ ଜୋକ ହେଇ ଦେହେ ମୋର ଯା ଲାଖି ଯା।
ତୁ ସାପ ହେଇ ଜାଲ, ମତେ ଗୁଟେଇ ପକା।
ହଁ।
ଆ।
ହଁ।
ଆ, ତୁ ଜଳ ହାତୀ ହେଇ ମତେ ବୁଟେଇ ପକା।
ସ ସ।
ଆଚ୍ଛା ଯଦି, ଆଚ୍ଛା ଯଦି, ଆଚ୍ଛା ଯଦି ଆଜି ଦିନଟା ମୁଁ ହେଇଯିବି ଗୋଟେ ପାଣି ଧଣ୍ଡିଆ।
ମୁଁ ନେଉଳ ହେଇ କରିଦେବି ଖଣ୍ଡିଆ।
ଆଚ୍ଛା ଯଦି ଆଜି ଦିନଟା ମୁଁ ହେଇଯିବି ଗୋଟେ ବଣ କଟାସ।
ମୁଁ ହେଇଯିବି କଞ୍ଚା ଖାସି ମାଉସ।
ମୂଷା ହୋଇ ଧୋତି ମୋର କାଟି ଖାଇଯା।
ତୁ ମେଣ୍ଢା ହେଇ ଯାରେ, ମତେ ମୁଣ୍ଡିଆ ମାରୁଥା।
ମେ ମେ।
ତୁ କୁକୁଡ଼ା ହେଇ ଯାରେ, ମୋ ଭାଡ଼ିରେ ରହିଯା।
ଏ ହେ ଶଳା, ମୋ ଘର ଭିତରେ କଣ ଗୋଟେ କଚ କଚ ସାଉଣ୍ଡ ଶୁଭୁଛି? ଏ ଶଳା, କିଏ କଣ ଗୋଟେ କଚ କଚ ସାଉଣ୍ଡ କରୁଛି ମୋ ଘର ଭିତରେ? ଶଳା, ତେଣ୍ଡାରେ କିଏ ପାଣି ଛାଡ଼ିଲା ନା କଣ? ଏ! ଏ ଶଳା, ଏଇଟା ମୋ ଝିଅ ତ ମଇନା। ଏଇ ଶଳା ଟୋକାଟା କିଏ? ଶଳା କୁକୁର ଗଣ୍ଠିଠୁ ଆହୁରି କଣ? ହେଁ?
ମୋ ପଛରୁ କିଏ ଗୋଟେ
ଏ ଶଳା, କି ଯୁଗ ହେଲା ରେ! ଶଳା କୁକୁର ପରିକା ଯୋଉଠି ମନ ସେଇଠି ଗଣ୍ଠି ଲାଗି ଯାଉଛନ୍ତି। ଶଳା ଦିନ ରାତି ଜମା ମାନୁନାହାନ୍ତି। ତୋ ଗୋଷ୍ଠୀକୁ କ୍ୟା।
ଓ, କି ଶାନ୍ତି!
ଅବେ ଶଳା ପେଣ୍ଡୁ, ତୁ ମୋ ଝିଅ ସହିତ ସେଇଠି କଣ କରୁଥିଲୁ? ନା ନା, କଣଟା କରୁଥିଲୁ ସେଇଠି?
ବାପା, ସେ ସେଠି ପେଙ୍ଗା ମାରୁଥିଲେ।
ଜମି ଚାଷ କରୁଥିଲି।
ତୋ ଚେଙ୍ଗ ମାଛ ତୋ ପାଇଁ ବହୁତ ଭଲ।
ଖାଲି ପେଙ୍ଗା ମାରୁଥିଲେ।
ନାଳୁଆ ତ ତୁ ଆଉ କିଛି ମାଛ ଚିହ୍ନି ପାରିଲୁନୁ।
ଏ ମଉସା, ମୁଁ ଗୋଟେ ଜମି ଚାଷ କରୁଥିଲି।
ଓ ଲୋ। ଓ। ଏ!
ହଁ, ଇଏ ଶଳା, ଏ ଜମି ଏତେ ଟାଣ,
ଏ!
ଶଳା ମୋ ବା ମୋ ବାଇ ଚଳାଚଳ ବନ୍ଦ ହେଇଯାଇଥାନ୍ତା।
ମୋ ବା। ଓହୋ, ବାୟୁ।
ମୋ ବୋପା ଲୋ।
ଏ ପେଣ୍ଡୁ ଭାଇ, ତମେ ତ ହାଲିଆ ଘାଲିଆ ହେଇଯାଇଥିବ, ସେଇଥିପାଇଁ କହୁଛି ତମେ ଘରକୁ ଚାଲ, ମୁଁ ତମ ଗୋଡ଼ ଚିପି ଦେବି।
ହଁ, ଓଲୋ। ଏ ବୋପାଲୋ, କହନି କହନି।
ଚୁପ୍! ବଜାରି ଟୋକି କହିଲା ଆସ ଗୋଡ଼ ଚିପି ଦେବୁ।
ବାପା, ପଚାରି କହିଲ। ବାପା,
କହିଲା ବାପା ଗୋଡ଼ ଗୋଟେ ଥର ଚିପିଛୁ?
ହଁ ମୋ ବାପା, ସେ ପୁରା ହାଲିଆ ହେଇଯାଇଛନ୍ତି ବୋ, ତାଙ୍କୁ ରେଷ୍ଟ ନିହାତି ଦରକାର।
ତୋ ଡାସକୁ କ୍ୟା କେହୁ?
ବାପା, ପୁଣି କହିଲ ସେଇ ଗେହୁ।
ଏ ନାଇଁ ଲୋ, କେହୁ ଏଇଟା।
ଗେଲୁ କହୁଥିଲ।
ଏ ତୁ ଶ୍ୱଶୁର ପୁଅ ଯେମିତି ଯାଇଥିଲି ପଥର ଟେକୁଥିଲା, ତା ଗୋଡ଼ ଚିପି ଦେବୁ, ତା ଗୋଡ଼ ମାଲିସ କରିଦେବୁ ଜଡ଼ା ତେଲରେ।
ଓ ମଉସା, ତମେ କାହିଁ ବୁଝିବ ସେ ଯନ୍ତ୍ରଣା। ଶଳା ସବୁ ଯାକ ବଳ ଚାଲିଗଲା, 3 ମାସର ବଳ ପୁରା ଚାଲିଗଲା। ଏଇଠି ମଉସା ନୁହେଁ ତ ଆଜିଠୁ ତମେ ଶ୍ୱଶୁରଜୀ।
ଓ। ଏ ଦେଖୁଛୁ?
ହଁ, ଶ୍ୱଶୁରଜୀ, ଭଲ ମଞ୍ଜିଟେ ଡାଲିଛି।
ଓ। ହଁ।
ଆର ବର୍ଷ ଏଇ ଟାଇମରେ କ୍ୱାଁ କ୍ୱାଁ ଡାକ ଶୁଭିଲେ ଅଜାନାତି ଦୁହେଁ ଗେଲ ହଉଥିବ।
ହଁ।
ମହାଲ ମାଣ୍ଡା।
ହେ ବାବା, ବାପା,
ଓ।
ମୁଁ କଣ କହୁଥିଲି କି ମତେ ବି ସେମିତି ସେଇଆ ସେଇଆ ଲାଗୁଛି।
କଣ କହୁଛୁ?
ମାନେ ମତେ ଯେମିତି ଲାଗୁଛି ମୋ ପେଟରେ କିଏ ଗୋଟେ କାମୁଡ଼ି ପକଉଛି।
କେମିତି ଲାଗୁଛି ରେ? ଓହୋ। ଓ ରହ, ଖାଇଲା ଶେଷ ଦେଇଦେବି।
ହବ, ଧୀରେ ଧୀରେ ହବ। ଶଳା ମଞ୍ଜି ପଡ଼ିଛି ମାନେ ମୁଁ ଗଛଟା ହେଲେ ଧୀରେ ଧୀରେ ହବ ନା ନାଇଁ?
ଅରେ ଶ୍ୱଶୁର ହବ ପେଣ୍ଡୁ, ତୁ ମତେ ଚିଫ ଟଙ୍କାରେ ମାନେ ବ୍ଲାକମେଲ କରୁଛୁ ଶଳା।
ହଁ,
ମୋର କିଛି ଦୋଷ ନାହିଁ।
ମୋ ସଜ ଝିଅଟାକୁ ତୁ ଶଳା ଅସଜ କହିସାରିଲୁ ଭିତରେ ଭିତରେ।
ଏଇଠି ନାରାୟଣ, ଯେତେ ଜଲ୍ଦି ପାରୁଛ ହାତକୁ ଦି ହାତ କରିଦିଅ, ନହେଲେ ତମ ଝିଅ ବାହା ହେବା ପୂର୍ବରୁ ଇଏ ଗଣେଶ ମାର୍କା ହେଇଯାଇଥିବ।
ବାପା, ଦେଖୁନ, ଅଭଦ୍ରଟା ତମରି ଆଗରେ କେମିତି କରୁଛି।
ଅଭଦ୍ର, ତା ଝୋଳ ମାରିଦେବି ଏଇନୁ।
ମୁଁ ଏବେ ଆସୁଛି ଡାର୍ଲିଂ, ମୁଁ ଆସୁଛି।
ହଁ, ଯାଅ।
ଶଳା ମାଇକୁତିଟାରେ ଏଇଟା ଶଳା ଅଣ୍ଡିରା ନୁହଁ, କେ କୁ କୁ ହଉଛି କଣ ପାଇଁ? ଅଣ୍ଡା ହେଇଗଲେ ଛାଟିକି ପଳାନ୍ତାଣି।
ଏଇଠି ଡାର୍ଲିଂ, ସେ ମତେ ଆଜି ବାଡ଼େଇଲା ବୁଢ଼ା।
ହଁ, ବାଡ଼େଇଲା।
ମୁଁ ଏମିତି ବରାବର ଆସିବି, ପୁରା ଧନାଧନ ଆସିବି ପୁରା।
ହଁ, ଆସିବ।
ଏ ରହ, ପୁରା ରାମଦେବ ବାବାଙ୍କ ଟପାଟପ ଗୁଲି ଖାଇକି ଟପାଟପ ମାରିବି, ଟପାଟପ।
ଜମା। ଏ ପେଣ୍ଡୁ ଭାଇ, ଏ ପେଣ୍ଡୁ ଭାଇ, ବାପା,
ଅଲା ବାପା, ତୋ ସିଏ ଆସିଲେ ଭଲ ଲାଗୁଛି।
ଏ ବାପା,
ହଁ, କଣ ତ ଚେଙ୍ଗ ମାଛକୁ ଧରିଛୁ, ଖାଲି ଭକ ଭକ ଡେଇଁ ବସେ।
ଏ ବାପା, ମାନେ ମୁଁ କଣ କହୁଥିଲି କି, ମୁଁ କଣ କହୁଥିଲି କି, ତମେ ମତେ ତାଙ୍କ ସାଙ୍ଗରେ ବାହାଘର କରିଦିଅନ୍ତନି।
କଣ? ଓ ଚୁପ୍!